Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ବା ହାଫେଲି ଯେଉଁ ପରୀକ୍ଷା ହେବ ପିଲାମାନେ, ଯେଉଁଥିରେ ଅବଜେକ୍ଟିଭର ପିଲାମାନେ 50 ମାର୍କର ପ୍ରଶ୍ନ ଆସିବ। ତା ଭିତରୁ ନିହାତି ରୂପେ ପିଲାମାନେ 25 ମାର୍କ ଆସିବ ତୁମର ଇତିହାସ ନଗର ବିଜ୍ଞାନ ବହିରୁ, ଆଉ 25 ମାର୍କ ଆସିବ ତୁମର ଭୂଗୋଳ ଅର୍ଥନୀତି ବହିରୁ। ତ ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା ନା, ତୁମର ଯେଉଁ ଭୂଗୋଳ ବହି ଅଛି ପିଲାମାନେ, ଯେଉଁଥିରେ ଦୁଇଟା ପାଠ ଅଛି, ଭାରତ ଓ ଭାରତର ନଦୀ, ଏଇ ଦୁଇଟା ପାଠରୁ ପିଲାମାନେ ତୁମେ ପାଖାପାଖି ଭୂଗୋଳ ଅର୍ଥନୀତିର ଯେଉଁ 25 ମାର୍କରୁ ପାଖାପାଖି 17-18 ମାର୍କ ତୁମେ ଦେଖିବାକୁ ପାଇବ। ତ ସେଇ ସମସ୍ତ ପ୍ରଶ୍ନକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାକି ସିଲେକ୍ଟେଡ଼ ଅଟେ, ଯାହାକି ଇମ୍ପୋର୍ଟାଣ୍ଟ ଅଟେ ଏହି ଦୁଇ ଚାପ୍ଟରରୁ। ଠିକ୍ ଅଛି, ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବା ନାହିଁ, କାହିଁକିନା ପିଲାମାନେ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ସେଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ପ୍ରିଭିୟସ୍ ଇୟର୍ ପରୀକ୍ଷାରେ ମଧ୍ୟ ଆସିଥିଲା। ସେଥିପାଇଁ କେହି ବି ସ୍କିପ୍ କରିବାନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ବୋଲେ ପ୍ରଥମ ପାଠ ଆସିଲା ଯେଉଁ ଭାରତ, ତା ଦେଖ ପ୍ରଶ୍ନ କ'ଣ ଦେଇଛି, କେଉଁ ସହର ମଧ୍ୟ ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କଳ୍ପନା କରାଯାଇଛି? ମିର୍ଜାପୁର, ବାରାଣାସୀ, କାନପୁର, ଆଲାହାବାଦ। ଆନ୍ସର ପିଲାମାନେ ଅପସନ୍ ଏ ମିର୍ଜାପୁର। 2 ନମ୍ବର କ୍ୱେଶ୍ଚିନ୍, କେତେ ଡିଗ୍ରୀର ଦ୍ରାଘିମା ରେଖା ଭାରତୀୟ ପ୍ରମାଣ ସମୟ ନିର୍ଦ୍ଧାରଣ କରୁଛି? ଆ ଭିତରୁ କେଉଁ ଦ୍ରାଘିମା ରେଖା ଭାରତୀୟ ପ୍ରମାଣ ସମୟକୁ ନିର୍ଦ୍ଧାରଣ କରୁଛି? ଅପସନ୍ ଡି 42 ଡିଗ୍ରୀ ଅଧେ। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବିସ୍ତାର କେତେ? ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବିସ୍ତାର କେତେ? ଅପସନ୍ ବି ପିଲାମାନେ 30 ଡିଗ୍ରୀ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, କେଉଁ ସ୍ଥାନରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ନଥାଏ? ଜାମ୍ମୁ, ଦ୍ୱାରିକା, କନ୍ୟାକୁମାରୀ और କେଦାରନାଥ। ଅପସନ୍ ବି ପିଲାମାନେ କନ୍ୟାକୁମାରୀ। ଶ୍ରୀଲଙ୍କା ଠାରୁ ଭାରତକୁ ବିଚ୍ଛିନ୍ନ କରୁଥିବା ଏକ ସଂକୀର୍ଣ୍ଣ ଜଳରାଶିର ନାମ କ'ଣ? ତା ନାଁ ହେଉଛି ପିଲାମାନେ ପକ୍ ପ୍ରଣାଳୀ। ବୋମଡିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ବୋମଡିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଦୁଆବ କୁହାଯାଏ, ଦୁଆବ। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟ୍ଟମୃତ୍ତିକାର ନାମ କ'ଣ? ପୁରାତନ ପଟ୍ଟମୃତ୍ତିକାର ନାମ ହେଉଛି ପିଲାମାନେ ଭାଙ୍ଗର, ନୂତନକୁ ଖଦର। ଗାଙ୍ଗେୟ ସମତଳ ଅଞ୍ଚଳର ଚୂନଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ତାକୁ ପିଲାମାନେ ଆମେ କହିବା କଙ୍କର ବୋଲି କହିବା, କଙ୍କର। ଗାଙ୍ଗେୟ ସମତଳ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟୁମାଟିର ନାମ କ'ଣ? ଅପସନ୍ ଏ ଖଦର। କେଉଁ ରାଜ୍ୟକୁ ଡେକାନ ଟ୍ରାପ୍ ମୃତ୍ତିକାଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଛି? କେଉଁ ରାଜ୍ୟକୁ ଡେକାନ ଟ୍ରାପ୍ ମୃତ୍ତିକାଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଛି? ମହାରାଷ୍ଟ୍ର। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉଚ୍ଚତମ ଶୃଙ୍ଗର ନାମ ହେଉଛି ପିଲାମାନେ ଆନାଇମୁଡ଼ି। ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଦୋଦାବେତା। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଦେଓମାଳି। କେଉଁଟି ଆରାବଳୀ ପର୍ବତମାଳାର ଏକ ଶୈଳ ନିବାସ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆରାବଳୀ ପର୍ବତମାଳାର ଏକ ଶୈଳ ନିବାସ ଅଟେ? ମାଉଣ୍ଟ ଆବୁ। ମରୁଭୂମିରେ ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ କ'ଣ କୁହାଯାଏ? ବରଖାନ ବୋଲି କୁହାଯାଏ, ବରଖାନ। ଓଡ଼ିଶା ଉପକୂଳ ଠାରୁ ଓ ବିଶାଖାପାଟଣା ପର୍ଯ୍ୟନ୍ତ, ଓଡ଼ିଶା ଉପକୂଳରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳର ନାମ କ'ଣ? ନାମ ହେଉଛି ପିଲାମାନେ ଆନ୍ଧ୍ର ଉପକୂଳ। କେଉଁଟି ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ଦ୍ୱୀପପୁଞ୍ଜ? କେଉଁଟି ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ଦ୍ୱୀପପୁଞ୍ଜ? ଲାକ୍ଷାଦ୍ୱୀପ। କେଉଁଟି ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି? କୋଉଟା ଭାରତର ଏକ ସକ୍ରିୟ ଆଗ୍ନେୟଗିରି? ବ୍ୟାରେନ୍ ଦ୍ୱୀପ। ଓଡ଼ିଶାର କେଉଁ ଜିଲ୍ଲାରେ ଉଚ୍ଚତମ ଶୃଙ୍ଗ ଦେଓମାଳି ଅବସ୍ଥିତ? କୋରାପୁଟ। କେଉଁ ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ? ରିକ୍ଟର ସ୍କେଲରେ। କେଉଁଟି ଭୂମିକମ୍ପ ଜନିତ ସାଗର ତରଙ୍ଗ? ସୁନାମି। ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେତେ? ଦ୍ୱିତୀୟ।
ପୃଥିବୀର ସପ୍ତମ ବୃହତ୍ତମ ଦେଶର ନାମ କ'ଣ? ଭାରତ। ପ୍ରଥମ ହେଉଛି ରଷିଆ। କେଉଁଠି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ? କନ୍ୟାକୁମାରୀ। କେଉଁ ପର୍ବତ ଶ୍ରେଣୀ ଶିବାଲିକର ଠିକ୍ ଉତ୍ତରକୁ ଅବସ୍ଥିତ? ହିମାଚଳ। କେଉଁଠି ପୃଥିବୀର ସର୍ବୋଚ୍ଚ ଶୃଙ୍ଗ? ପୃଥିବୀର ଏଭରେଷ୍ଟ, 8848 ମିଟର ହେଉଛି ତାର ଉଚ୍ଚତା। ତିସ୍ତା ଓ ଦିହାଙ୍ଗ ନଦୀ, ତିସ୍ତା ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟ କେଉଁ ନାମରେ ନାମିତ? ତାକୁ ଆସାମ ହିମାଳୟ ବୋଲି କୁହାଯାଏ, ଆସାମ ହିମାଳୟ। କେଉଁ ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି? ବ୍ରହ୍ମପୁତ୍ର। ଜାମ୍ମୁ କାଶ୍ମୀର ରାଜ୍ୟରେ ଅବସ୍ଥିତ ଗିରିପଥର ନାମ କ'ଣ? ଜୋଜିଲା। କେଉଁଟି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର? ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। କେଉଁଟି କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ? ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟ, ଭାରତ ତ ଅଲରେଡ଼ି ମାନେ ଟୋଟାଲ ତ ଆମର 28ଟା ରାଜ୍ୟ ଅଛି, ତା ଭିତରୁ ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ, ଆଉ ଛୋଟ ରାଜ୍ୟ ଆସିବ ଗୋଆ। କେଉଁଟି କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ପଚାରିଛି, ରାଜ୍ୟ ନାହିଁ, କେନ୍ଦ୍ରଶାସିତ ଅଞ୍ଚଳ। ଆମର ଟୋଟାଲ ପିଲାମାନେ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତା ଭିତରୁ ଯେଉଁ ଲାକ୍ଷାଦ୍ୱୀପ ଅଛି ସେ ହେଉଛି ସବୁଠୁ ଛୋଟ। ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ରହିଥିବା ବିଶାଳ ମହାଦେଶର ନାମ କ'ଣ ଥିଲା? 300 ନିୟୁତ ବର୍ଷ ପୂର୍ବେ ରହିଥିବା ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ, ଆଉ ସାଗର ନାଁ ଥିଲା ପାନ୍ଥଲାସା। ପୂର୍ବେ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମିର ଅଗଭୀର ସମୁଦ୍ରର ନାମ କ'ଣ ଥିଲା? ଟେଥିସ୍ ସାଗର। ତାର ଥିଲା ଟେଥିସ୍ ସାଗର। କେଉଁଟି ଏସିଆ ମହାଦେଶରେ ଏକ ତରୁଣ ଭଙ୍ଗିଳ ପର୍ବତମାଳା? ହିମାଳୟ। କେଉଁ ପର୍ବତମାଳା ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଛି? କେଉଁ ପର୍ବତମାଳା ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଛି? କାରାକୋରମ ପର୍ବତମାଳା। କେଉଁ ପର୍ବତମାଳା ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଛି? ହିମାଳୟ, ଅପସନ୍ ଏ ହିମାଳୟ। କେଉଁଟି ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ? କୋଉଟା ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ଅଟେ? K2 Godwin Austen, ଯାହାକୁ ଗଡୱିନ୍ ଅଷ୍ଟିନ୍ ବୋଲି କୁହାଯାଉଛି। ଗତିଶୀଳ ବରଫ ରାଶିକୁ କ'ଣ କୁହାଯାଏ? ଗତିଶୀଳ ବରଫ ରାଶିକୁ ହିମବାହ ବୋଲି କୁହାଯାଏ। ଏସିଆ ମହାଦେଶର କେଉଁ ଦିଗରେ ଭାରତ ଅବସ୍ଥିତ? ଏସିଆ ମହାଦେଶର ଦକ୍ଷିଣ ଦିଗରେ। କେଉଁ ଦିଗରେ? ଦକ୍ଷିଣ ଦିଗରେ ଭାରତ ଅବସ୍ଥିତ। କେଉଁଟି ଭାରତର ଦକ୍ଷିଣତମ ସ୍ଥାନ? ଭାରତର ସବୁଠାରୁ ଦକ୍ଷିଣତମ ସ୍ଥାନ ନାମ ହେଉଛି ଇନ୍ଦିରା ପଏଣ୍ଟ। ଏସିଆ ମହାଦେଶର କେଉଁ ଅଂଶରେ ଭାରତ ଅବସ୍ଥିତ? ଏବେ କୁହାଗଲା ଦକ୍ଷିଣ ସିଚୁଏସନରେ ଭାରତ ଅବସ୍ଥିତ। କେଉଁ ଦ୍ରାଘିମା ମଧ୍ୟରେ ଭାରତ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରାଘିମା ରେଖା ମଧ୍ୟରେ ଭାରତ ରହିଛି? ଦେଖ, ଏଇଟା ପୃଥିବୀ ହେଲେ ପିଲାମାନେ ଯେଉଁ ଏମିତି ନିଜ ଗାରଟା ଟଣା ହେଇଯାଉଛି, ଆକୁ ଦ୍ରାଘିମା କୁହାଯାଉଛି, ଏମିତି ନିଜକୁ ଅକ୍ଷାଂଶ କୁହାଯାଉଛି। ତ ଏ ପ୍ରକାର ଯେଉଁ ଦ୍ରାଘିମା, କେଉଁ କେଉଁ ଦ୍ରାଘିମା ଭିତରେ ଭାରତ ରହିଛି? 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍, ଅପସନ୍ ସି। କେଉଁଟି ଭାରତର ଦକ୍ଷିଣତମ ସ୍ଥାନ? ଭାରତ ଦକ୍ଷିଣ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। ନିମ୍ନତ କେଉଁ ମସିହାରେ ସୁଏଜ କେନାଲ ଖନନ କରାଯାଇଥିଲା? 1878 ମସିହାରେ। ଭାରତର କେଉଁଠାରେ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ହୁଏ ନାହିଁ? ମିର୍ଜାପୁରଠାରେ। କେଉଁ ରାଜ୍ୟକୁ ଉପକୂଳ ସ୍ପର୍ଶ କରିନାହିଁ? ଆ ଭିତରୁ କେଉଁ ରାଜ୍ୟକୁ ଉପକୂଳ ସ୍ପର୍ଶ କରିନାହିଁ? ଛତିଶଗଡ଼। କେଉଁଟି ଦକ୍ଷିଣରେ ଥିବା ଭାରତରେ ପଡ଼ୋଶୀ ଦ୍ୱୀପ ରାଷ୍ଟ୍ର ଅଟେ? ନିମ୍ନଲିଖିତ ମଧ୍ୟରୁ କୋଉଟା ଭାରତ ଦକ୍ଷିଣ ଦିଗରେ ଥିବା ଗୋଟେ ପଡ଼ୋଶୀ ଦ୍ୱୀପ ରାଷ୍ଟ୍ର ଅଟେ ଦକ୍ଷିଣ ଦିଗରେ? ଅପସନ୍ ଡି ପିଲାମାନେ ମାଲଦ୍ୱୀପ, ଅପସନ୍ ଡି ମାଲଦ୍ୱୀପ। କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହେଁ? ଆନ୍ତର୍ଜାତୀୟ ସୀମାକୁ ଟଚ୍ କରୁନି ପ୍ଲସ୍ ଉପକୂଳବର୍ତ୍ତୀ ରାଜ୍ୟ ମଧ୍ୟ ନୁହେଁ। ଆ ଭିତରୁ କୋଉଟା? ଅପସନ୍ ସି ପିଲାମାନେ ମଧ୍ୟପ୍ରଦେଶ। ଠିକ୍ ଅଛି। ନେକ୍ସଟ ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି ବୃହତ୍ତମ? ରାଜସ୍ଥାନ, ଯେଉଁଟାକି ଆଗରୁ ଆମେ ଡିସ୍କସ୍ କରିଛେ। ଭାରତର ପୂର୍ବ ଉପକୂଳରେ କେତେଟା ରାଜ୍ୟ ଅଛି? ଗୋଟେ ହେଉଛି ପିଲାମାନେ ଓଡ଼ିଶା, ସରି, ଗୋଟେ ହେଉଛି ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏ ଚାରିଟା ଅଛି। କେତେଟା ଅଛି? ଚାରିଟା ଅଛି। ତ ଅପସନ୍ ବି ହେବ। ଆଚ୍ଛା, ପଶ୍ଚିମ ଉପକୂଳରେ କେତେଟା ରାଜ୍ୟ ଯେଉଁଟାକି ଉପକୂଳବର୍ତ୍ତୀ ରାଜ୍ୟ, ତାର ନାମ ଯାକ ଲେଖ କମେଣ୍ଟ ସେକ୍ସନରେ। ତୁମେ ଯଦି ଚଣ୍ଡିଗଡ଼ ଯିବ, ତାହେଲେ ଏହା କେଉଁ ରାଜ୍ୟର ରାଜଧାନୀ? ଚଣ୍ଡିଗଡ଼ଟା ପଞ୍ଜାବର ରାଜଧାନୀ। କେଉଁ ରାଜ୍ୟର ରାଜଧାନୀ ଡେରାଡୁନ ଅଟେ? ଡେରାଡୁନ, ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନ ଅଟେ। କେଉଁଟି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ? Option A Bharat. ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଦେଖ, ଏଇଟା ଯେହେତୁ ପୁରୁଣା ବହିଟା ଅଟେ ପିଲାମାନେ, ତ 7ଟା ଲେଖିବ, କିନ୍ତୁ ଯଦି 8ଟା ଅପସନ୍ ଆସିଥିବ ତେବେ 8ଟା ଲେଖିବ। ଆଚ୍ଛା, 8ଟା କେନ୍ଦ୍ରଶାସିତ ଅଞ୍ଚଳ ନାଁ ଯାକ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ବ୍ୟବଧାନ କେତେ? ପାଖାପାଖି ପିଲାମାନେ 2 ଘଣ୍ଟା। ଆକ୍ଚୁଆଲି 1 ଘଣ୍ଟା 56 ମିନିଟ୍, କିନ୍ତୁ 2 ଘଣ୍ଟା ଧରିପାରିବ। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକରେ କେତୋଟି ବହୁ ବୃହତ ପ୍ଲେଟ୍ ଅଛି? ବଡ଼ ବଡ଼ ପ୍ଲେଟ୍ ପୃଥିବୀରେ କେତେଟା ଅଛି? ଆନ୍ସର ପିଲାମାନେ ଅପସନ୍ ଡି 7ଟା। ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାର ନାମ କ'ଣ? ନାମ ହେଉଛି ପିଲାମାନେ ହିମାଳୟ। କେଉଁଟି ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ? ଗଡୱିନ ଅଷ୍ଟିନର K2। ଶିବାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀ କେଉଁ ନାମରେ ନାମିତ? ଶିବାଲିକର ଉପରକୁ ହିମାଚଳ। ଶିବାଲିକର ଉପରକୁ ହିମାଚଳ ଅଛି। ନିମ୍ନ ମଧ୍ୟରୁ କେଉଁଟି ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ? କେଉଁଟି ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ? ଏଇଟା ପିଲାମାନେ ତମେ ହୋମୱାର୍କ ଅଟେ, ଏଟାର ଆନ୍ସର ମୁଁ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବି। ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁଟି ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ? ହିମାଳୟର ହିମାଦ୍ରି। ନିମ୍ନୋକ୍ତ କେଉଁ ଅଂଶକୁ ହିମାଚଳ ହିମାଳୟ କୁହାଯାଏ? ହିମାଚଳ ହିମାଳୟ ସିନ୍ଧୁ ସତଲେଜ ନଦୀ ମଧ୍ୟସ୍ଥିତ ଅଞ୍ଚଳକୁ। ନିମ୍ନୋକ୍ତ କେଉଁ ପାହାଡ଼ ଗୁଡ଼ିକ ଭାରତ ବାଂଲାଦେଶ ସୀମା ନିର୍ଦ୍ଧାରଣ କରୁଛି? ଭାରତ ବାଂଲାଦେଶର ସୀମା ନିର୍ଦ୍ଧାରଣ କରୁଛି କିଏ? ଖାସି ଗାରୋ ଜୟନ୍ତିଆ। ଠିକ ଅଛି, ଖାସି ଗାରୋ ଜୟନ୍ତିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ନିମ୍ନୋକ୍ତ କେଉଁ ଗିରିପଥ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ? ନାଥୁଲା ଗିରିପଥ। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ଅବସ୍ଥିତ? ଆସାମରେ ଅବସ୍ଥିତ। କେଉଁ ରାଜ୍ୟଟି ତରାଇ ଅଞ୍ଚଳର ଅନ୍ତର୍ଗତ ନୁହେଁ? ତରାଇ ଅଞ୍ଚଳର ଅନ୍ତର୍ଗତ ନୁହେଁ ମଧ୍ୟପ୍ରଦେଶ। ଠିକ ଅଛି, ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଗିରିଶୃଙ୍ଗ ନୁହେଁ? ସହ୍ୟାଦ୍ରିଟା ପିଲାମାନେ ଗିରିଶୃଙ୍ଗ ନୁହେଁ, ଅନ୍ୟ ଯାକ ଗିରିଶୃଙ୍ଗ। ଛୋଟନାଗପୁର ମାଳଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଡେକାନ ଟ୍ରାପ୍ ମୃତ୍ତିକା ଅଞ୍ଚଳ ମୁଖ୍ୟତଃ କେଉଁ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଛି? ମହାରାଷ୍ଟ୍ରକୁ। କେଉଁ ଅଞ୍ଚଳରେ ବାଲୁକା ସ୍ତୂପ ଦେଖାଯାଏ? ମରୁ ଅଞ୍ଚଳରେ। କେଉଁଟି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଦୁଧାବେତା।
ମୁମ୍ବାଇଠାରୁ ଗୋଆ ପର୍ଯ୍ୟନ୍ତ ଉପକୂଳ ନିମ୍ନୋକ୍ତ କେଉଁ ନାମରେ ନାମିତ ହୋଇଛି? କଙ୍କଣ। କେଉଁ ମସିହାରେ ସମସ୍ତ ଦ୍ୱୀପକୁ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଗଲା? 1973 ମସିହାରେ। ପ୍ରଶାସନିକ ଦୃଷ୍ଟିରୁ ଓଡ଼ିଶାକୁ କେତୋଟି ବ୍ଲକରେ ବିଭକ୍ତ କରାଯାଇଛି? ଅପସନ୍ ପିଲାମାନେ 314ଟି। ଓଡ଼ିଶାର ଦକ୍ଷିଣରେ କେଉଁଟି ଏହାର ସୀମା ନିର୍ଦ୍ଧାରଣ କରୁଛି? ଆନ୍ଧ୍ରପ୍ରଦେଶ। ନିମ୍ନୋକ୍ତ କେଉଁ ଜିଲ୍ଲାର ସଦର ମହକୁମା ଭବାନୀପାଟଣା ଅଟେ? କେଉଁ ଜିଲ୍ଲାର ସଦର ମହକୁମା ଭବାନୀପାଟଣା? କଳାହାଣ୍ଡି। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନିମ୍ନୋକ୍ତ କେଉଁଟି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ସୁନ୍ଦରଗଡ଼। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତଗୁଡ଼ିକୁ କ'ଣ କୁହାଯାଏ? ପୂର୍ବାଞ୍ଚଳ। ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ କେଉଁ ନାମରେ ନାମିତ? ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳ କେଉଁ ଉପକୂଳ ନାମରେ ନାମିତ? ଓଡ଼ିଶା ଉପକୂଳ ରୂପେ ନାମିତ। ନିମ୍ନୋକ୍ତ କେଉଁଟି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଘଟଣା? ବାତ୍ୟା। ନିମ୍ନୋକ୍ତ କେଉଁ ବର୍ଗର ଲୋକେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି? ପଛୁଆ ବର୍ଗ। ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିକମ୍ପ ପ୍ରବଣ ଅଞ୍ଚଳ ରୂପେ ଚିହ୍ନିତ କରାଯାଇଛି? 60 ଭାଗ। ରିକ୍ଟର ସ୍କେଲ୍ କାହାର ତୀବ୍ରତା ମାପିବା ପାଇଁ ବ୍ୟବହୃତ ହୋଇଥାଏ? ଭୂମିକମ୍ପ। ସୁନାମି ଦ୍ୱାରା କେଉଁ ଅଞ୍ଚଳଟି ଅଧିକ ପ୍ରଭାବିତ ହୋଇଥାଏ? ସୁନାମି ଦ୍ୱାରା କେଉଁ ଅଞ୍ଚଳଟି ଅଧିକ ପ୍ରଭାବିତ ହୋଇଥାଏ? ଆଫ୍ରିକାର ପଶ୍ଚିମ ଉପକୂଳ। ନିମ୍ନଲିଖିତ କେଉଁ ମସିହାରେ ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭୂତ କ୍ଷତି ସାଧନ ହୋଇଥିଲା? 2004 ମସିହାରେ। ଭାରତର କେତୋଟି ରାଜ୍ୟ ମଧ୍ୟ ଦେଇ କର୍କଟ କ୍ରାନ୍ତି ଗତି କରିଛି? 7ଟା। ସେ 7 ରାଜ୍ୟ ନାଁ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ନିୟତ କେଉଁ ଦେଶଟି କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର? ଏକ ହେଉଛି ରଷିଆ, ଦୁଇ ହେଉଛି କାନାଡ଼ା। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 9ଟି ପ୍ରଶ୍ନ ଏ ଭିଡ଼ିଓରେ ଡିସ୍କସ୍, ଏଇ ପାଠରେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା। ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା। ଆଉ ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହଉ, ଯାହାକି ତୁମେ ଏଇଟା ଦେଖୁଥିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମେ ତାର ଲିଙ୍କ୍ ପାଇଯିବ। Thank you, thank you so much.